ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁଲିପି ସ୍ମାଇଲକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଜାତୀୟ ସଂହତି ବିଷୟରେ ଏକ ସୁନ୍ଦର ରଚନା। ସଂହତି ଅର୍ଥ ଏକତା ବା ଏକତ୍ୱବୋଧ। ଆମ ଜାତିର ଏକତା ବିଷୟରେ ଏକ ସୁନ୍ଦର ରଚନା ଲେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜି ରଚନା। ପ୍ରଥମେ ଉପକ୍ରମ। ଜାତୀୟ ସଂହତି ହେଉଛି ଜାତି ଭିତରେ ଥିବା ଏକତ୍ୱବୋଧ। ଏକତା ନଥିଲେ ଜୀବନରେ ଆମେ ବହୁ ବାଧାବିଘ୍ନର ସମ୍ମୁଖୀନ ହେଉ। ପରିବାର ଭିତରେ ଯଦି ସଂହତି ନ ରୁହେ, ତାହେଲେ ସମଗ୍ର ପରିବାରଟି ଛିନ୍ନ ଭିନ୍ନ ହୋଇଯାଏ। ପରିବାର ପରି ଜାତି ମଧ୍ୟ ବଞ୍ଚି ରହିବା ପାଇଁ ସଂହତିର ସହାୟତା ଲୋଡ଼ିଥାଏ। ଗୋଟିଏ ଜାତି ଭିତରେ ବହୁ ରୁଚିର, ବହୁ ଧର୍ମର, ବହୁ ଭାଷାର ଓ ବିଭିନ୍ନ ଚାଲିଚଳନର ମଣିଷ ରହିଥାନ୍ତି। ଜାତୀୟ ସଂହତି ବିଭିନ୍ନ ପ୍ରକାର ଏହି ମଣିଷକୁ ଏକତା ସୂତ୍ରରେ ବାନ୍ଧି ରଖେ। ଆସନ୍ତୁ, ଭାରତ ଜାତି କିପରି? ଆମର ଭାରତବର୍ଷ ହେଉଛି ଏକ ବିଶାଳ ଭୂଖଣ୍ଡ। ଏଥିରେ ବହୁ ଜାତି, ବହୁ ଭାଷା ଓ ବହୁ ଧର୍ମର ବ୍ୟକ୍ତି ଦେଖିବାକୁ ମିଳନ୍ତି। ସେମାନଙ୍କର ଚାଲିଚଳନ, ଆଚାର ବ୍ୟବହାର, ବେଶ ପୋଷାକ, ଖାଦ୍ୟ ପାନୀୟ ଏବଂ ସାମାଜିକ ରୀତିନୀତିରେ ବହୁ ବିଭିନ୍ନତା ପରିଲକ୍ଷିତ ହୁଏ। ତଥାପି ସେମାନେ ଯେ ଏକ ଭାରତ ମାତାର ସନ୍ତାନ, ଏପରି ଏକ ଉଚ୍ଚ ଓ ମହତ୍ ଚିନ୍ତା ଓ ଅନୁଭବ ସେମାନଙ୍କର ରହିବା ଉଚିତ। ଏହାଦ୍ୱାରା ସଂହତି ସୁରକ୍ଷା ହୋଇପାରିବ। ବର୍ତ୍ତମାନ ଜାଣିବା ଇତିହାସରୁ ଶିକ୍ଷା ଆମେ କ'ଣ ପାଇଛନ୍ତି। ଇତିହାସରୁ ଶିକ୍ଷା। ଇତିହାସ ଆମକୁ ଏ ମହତ୍ ଶିକ୍ଷା ଦିଏ ଯେ ଅତୀତରେ ଭାରତବର୍ଷର କ୍ଷୁଦ୍ର କ୍ଷୁଦ୍ର ରାଜ୍ୟ ସବୁ ଜାତୀୟ ସଂହତିର ମୂଳ ମନ୍ତ୍ର ଭୁଲି ଯାଇ ପରସ୍ପର ସହିତ ସଂଗ୍ରାମରେ ଲିପ୍ତ ରହୁଥିଲେ। ତା ଫଳରେ ସେମାନେ ବାରମ୍ବାର ବିଦେଶୀ ଆକ୍ରମଣର ଶରବ୍ୟ ହେଉଥିଲେ ବା ସାମ୍ନା କରୁଥିଲେ ଏବଂ ଇଂରେଜ ଭଳି ଏକ ବିଦେଶୀ ବଣିକ ଜାତି ପ୍ରାୟ 200 ବର୍ଷ ଧରି ବା 200 ବର୍ଷ ଧରି ଭାରତବର୍ଷର ସାର୍ବଭୌମ ଅଧିକାର ନିଜ ହାତ ମୁଠାକୁ ଟାଣି ନେଇଥିଲା, କାରଣ ଆମର ଏକତା ଅଭାବରୁ। ବର୍ତ୍ତମାନ ଜଣେ ଜାତୀୟ ସଂହତିର ପଥରେ ପ୍ରତିବନ୍ଧକ ରହୁଛି। ଆମ ଯେଉଁ ଏକତା ପଥରେ କ'ଣ ଆମର ବାଧା ରହୁଛି? ଜାତୀୟ ସଂହତିକୁ ବିପନ୍ନ କରିବା ପାଇଁ ରହିଛି ତାର ବହୁ ଉପାଦାନ। କ'ଣ ନା ସାମ୍ପ୍ରଦାୟିକତା, ଆଞ୍ଚଳିକତା, ଭାଷା ବିବାଦ ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ କ୍ଷୁଦ୍ର ସ୍ୱାର୍ଥ ପାଇଁ ସଂଘର୍ଷ। ସାମ୍ପ୍ରଦାୟିକ ବିଦ୍ୱେଷ ଜାତିର ଜୀବନ ରସକୁ ତିଳ ତିଳ କରି ଶୋଷି ନିଏ। ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟ ଭିତରେ ପ୍ରାୟ ସବୁବେଳେ ମନାନ୍ତର ମତାନ୍ତର ଉପୁଜୁଛି ଏବଂ ଧର୍ମନିରପେକ୍ଷ ରାଷ୍ଟ୍ର ଭାରତର ଗୌରବ ବିଶ୍ୱ ଦରବାରରେ ହେଉଛି ବିଳମ୍ବିତ। କହିବା ବାହୁଲ୍ୟ ଯେ ଏକ ଭାରତୀୟ ମହାନୁଭବତାର ଅନୁପ୍ରାଣିତ ନହେଲେ ଜାତୀୟ ସଂହତି ପ୍ରତିଷ୍ଠା ହୋଇପାରିବ ନାହିଁ। ଯଦି ଆମେ ଏକ ଭାରତୀୟ ମହାନୁଭବତାରେ ଅନୁପ୍ରାଣିତ ନ ହେବା, ତାହେଲେ ଆମେ ଆମ ଜାତୀୟ ସଂହତି ପ୍ରତିଷ୍ଠା ହୋଇପାରିବ ନାହିଁ। ବର୍ତ୍ତମାନ ଜାଣିବା ଶେଷ କଥା, ଉପସଂହାର। ପ୍ରତ୍ୟେକ ରାଜ୍ୟ ସରକାର ସେମାନଙ୍କ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଧ୍ୟାନ ଦେବା ଏକାନ୍ତ ସ୍ପୃହଣୀୟ। କିନ୍ତୁ ସେ ସ୍ପୃହା ପଡ଼ୋଶୀ ରାଜ୍ୟ ପ୍ରତି ବିଦ୍ୱେଷରେ ଯେପରି ପରିଣତ ନ ହୁଏ, ତାହା ପ୍ରତି ମଧ୍ୟ ଲକ୍ଷ୍ୟ ରଖାଯିବା ଉଚିତ। ଆପଦ ବିପଦ ବେଳେ ରାଜ୍ୟ ରାଜ୍ୟକୁ ସାହାଯ୍ୟ କରିବା ଏକାନ୍ତ ଆବଶ୍ୟକ। ଓଡ଼ିଶାରେ ସଂଘଟିତ ହୋଇଥିବା ମହାବାତ୍ୟା ସମଗ୍ର ମଣିଷଜାତି ପାଇଁ ଆଣିଦେଇଥିଲା ଏକ ବିରଳ ଅନୁଭବ। ଭାରତବର୍ଷର ବିଭିନ୍ନ ରାଜ୍ୟ ଓଡ଼ିଶା ଆଡ଼କୁ ସେମାନଙ୍କର ସ୍ନେହ, ସହାନୁଭୂତି ଓ ସହାୟତାର ହସ୍ତ ପ୍ରସାରଣ କରିଥିଲେ। ଏଭଳି ଉଚ୍ଚ ମାନବିକ ମୂଲ୍ୟବୋଧ କହିଲେ କ୍ଷୁଦ୍ର ସ୍ୱାର୍ଥ ଓ ଦଳ ସଂଘର୍ଷ ଯେ ଉଭେଇଯିବ ଏବଂ ସଂହତି ପ୍ରତିଷ୍ଠା ହେବ, ଏଥିରେ ସନ୍ଦେହ ନାହିଁ। କୁଳବୃଦ୍ଧ ମଧୁସୂଦନ ଆମ ଜାତୀୟ ଜୀବନରେ ମହାମନ୍ତ୍ର ଶିଖାଇ ଗାଇ ଉଠିଛନ୍ତି, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞେ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି। ଭିଡ଼ିଓଟି କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।